ଜଙ୍ଗଲ ସାରା ବୁଲିଦେଲି ଭାଇ, ମାନେ ଏ ତଡ଼ରୁ ସେ ତଡ଼ ଗଲି ପୁରା। ଏଇ ଖାଲ ଦେଖାଯାଉଛି ଏଇଠି, ଦେଖିପାରୁଥିବେ।
Thank you, thank you, thank you so much. ବହୁତ ସୁନ୍ଦର ଭାବେ ଆପଣ ଶୁଣୁଥିଲେ।
ଏତେ ପୋଲାଉ ହେଇଛି, ପୋଲାଉ ଉପରେ ସାଲାଡ଼ ଆଣ୍ଡ ଚିକେନ୍, ମଟନ୍, ଏଇଟା କ'ଣ କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି।
What's up guys, welcome back to another new vlog. So hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ସୋ ସକାଳୁ ସକାଳୁ ମାନେ ଟାଇମ୍ ଦେଖିଏ ତ ଏବେ ଅଲରେଡ଼ି 6:14 ହେଇଗଲାଣି। ମୋତେ ବାହାରିବାର ଥିଲା 5:40 କି 6ଟାରେ ବାହାରିବାର ଥିଲା, କିନ୍ତୁ 15 ମିନିଟ୍ ଲେଟ୍ରେ ଅଛି। ଲେଟ୍ ଏମିତି କଥା କି ଦେଖ, ଆଜି ଆମେ ବାହାରୁଛୁ ଫୁଲବାଣୀ ପାଇଁ। ଫୁଲବାଣୀରେ ଗୋଟେ ପ୍ରୋଗ୍ରାମ୍ ଅଛି। ଲେଟ୍ରେ ବାହାରିବା ରିଜନ୍ ବି ଏମିତି କି ବାହାରେ ଭାଇ ପ୍ରବଳ କୁହୁଡ଼ି। ମୁଁ ମାନେ କୁହୁଡ଼ି ଦେଖିଲା ପରେ ଗୋଟିଏ କଥା ଚିନ୍ତା କରୁଛି, କାହିଁକି କାଲି ରାତିରେ ବାହାରିଲେନି? ମୁଁ କାଲି ରାତିରେ ଭାବୁଥିଲି କି ହଁ, ମର୍ଣ୍ଣିଂ ବାହାରିବି, ନର୍ମାଲ୍ ଥଣ୍ଡା ଥିବ, ପଳେଇବି ଆରାମସେ, ଜଣାପଡ଼ିବନି। କିନ୍ତୁ ଏବେ ଭାବୁଛି କି ହଁ, ରାତିରେ ଯଦି ପଳେଇଥାନ୍ତି ବେଟର୍ ଥାନ୍ତା, ଏବେ ଥଣ୍ଡା ବାଜି ନଥାନ୍ତା। ବଟ୍ ହଁ, ଚାଲୁ, କେବେ କ'ଣ ହେବାକୁ ଥିବ ସେଇ ଜିନିଷ ହେବ। ତ ଥଣ୍ଡାକୁ ମଜା କରି କରି ଫୁଲବାଣୀ ଯିବା।
ଅଲରେଡ଼ି ଫାଇନାଲି ଗାଇସ୍ ଆସିକି ପହଞ୍ଚିଗଲୁ ଆମର ପ୍ରସେସନ୍ ପାଖରେ। ତ ଏଇଠି କିଛି ପ୍ରସେସନ୍ କହୁଛି, ରିସେପସନ୍, ସରି। ରେଡ଼ି ହେଇକି ଏବେ ପହଞ୍ଚିଗଲୁ। ଅଲରେଡ଼ି ପିଙ୍କି ସବୁ ଷ୍ଟେଜ୍ ପାଖକୁ ଛାଡ଼ିକି ଆସିଛି। ତ ମୁଁ ଆପଣଙ୍କୁ ଖାସ୍ କରି ଭିତରେ ଇଣ୍ଟେରିୟର କେମିତି କ'ଣ ଅଛି ସବୁ ଦେଖେଇବି ବୋଲି ବାହାରକୁ ପୁଣି ଆସିଲି। ସୋ ଚାଲନ୍ତୁ ଭିତରକୁ ଯିବା। ଏବେ ଅଲରେଡ଼ି ବର ଏଣ୍ଟ୍ରି କରୁଛନ୍ତି, ତ ଭିତରକୁ ଯିବା, କେମିତି କ'ଣ ଇଣ୍ଟରଫେସ୍ ରହୁଛି, କେମିତି ପ୍ରୋଗ୍ରାମ୍ ରହୁଛି। ମାନେ ଭିତରକୁ ଗଲା ପରେ ମୋର ତ ଆଜି ଗୋଟେ କ'ଣ କହିବି, ମାନେ ସେଇଟା ଦେଖିଲା ପରେ ମୁଡ୍ ଟିକେ ଖରାପ ହେଇଯାଇଛି। ସେଇଟା ଆଗରେ ସେୟାର କରି କ'ଣ ହେଇଛି କ'ଣ ନାହିଁ, ବଟ୍ ଏବେ ଦେଖିଦେବା। କିଛି ଏଇ ଟାଇପ୍ର ଅଛି। ବ୍ୟାକ୍ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ମେନ୍ ଗେଟ୍ ରହିଛି, ଏମିତି କିଛି ଏଣ୍ଟ୍ରାନ୍ସ ବହୁତ ସୁନ୍ଦର ଭାବେ ସଜା ହେଇଛି ଭାଇ ଆଜି। ଓକେ ଗାଇସ୍, ଆପଣ ତ ଦେଖିଲେ ସବୁ କିଛି, ଷ୍ଟେଜ୍ ଦେଖିପାରୁଥିବେ। ମାନେ ଆଜି ନା ସବୁ ଭଲ ଅଛି, ଡେକୋରେସନ୍ A1 ଅଛି, ସବୁ ପ୍ରକାର ମସ୍ତ ହେଇଛି। କିନ୍ତୁ ଭାଇ ଷ୍ଟେଜ୍ ଯେଉଁ ପୁରା ମାନେ ଡାଉନ୍ ଲେଭେଲ୍ କରିଦେଇଛନ୍ତି। ଆଉ ଟିକେ ଯଦି ଏବେ ଫୁଟେ ଦେଢ଼ ଫୁଟ ଭିତରେ ଅଛି, ତ ସେଇଟା ଏକା 4 ଫୁଟ 5 ଫୁଟ କରିଥାନ୍ତେ, ଷ୍ଟେଜ୍ ବ୍ୟାକଗ୍ରାଉଣ୍ଡ ଟିକେ ଭଲ ଥାନ୍ତା, ତ ଗୋଟେ ପରଫର୍ମ କରିବାକୁ ଦେଖିବାକୁ ଭଲ ଲାଗିବ। ଗୋଟେ କଳାକାର ନା ଷ୍ଟେଜ୍ ଟିକେ ଯେତେ ସୁନ୍ଦର ହେବ ସେତେ ମଜା ଆସେ। ଏମିତି ନାହିଁ କି ଏଇ ଜାଗାରେ କାମ କରିବାକୁ ମନା। କଳାକାରର ଜୀବନ ହେଉଛି ଯେଉଁଠି ଯେଉଁ ପ୍ରକାର ସୁବିଧା ମିଳିଲା ପରଫର୍ମ କରିବାକୁ ପରଫର୍ମ କରିବା। ତ ଷ୍ଟେଜ୍ ଟିକେ ବେଟର୍ ହେଇଥିଲା ଆଜି, ଆହୁରି ବଢ଼ିଆ ଲାଗିଥିଲା। ଷ୍ଟେଜ୍ ଦେଖି ଟିକେ ମୁଡ୍ ଅଫ୍ ହେଇଗଲା ଷ୍ଟାର୍ଟିଂରେ। ସୋ ସେଠି ଏଇଠି ତ ଫୁଲବାଣୀରେ ଆମେ ସେତେ କାହାକୁ ଜାଣିନୁ। ଜଣେ ଖାଲି ଆମେ ଜାଣିଛୁ, ଏସ୍ କେ ଦାସ ଅଛନ୍ତି ଭାଇ ଆଣ୍ଡ ସରୋଜ ଭାଇ। ଏମାନେ ଦୁଇ ଜଣଙ୍କୁ ହିଁ ମୁଁ ଫୁଲବାଣୀରେ ଜାଣିଛି। ଆଉ କେଉଁ ସିଙ୍ଗର କ'ଣ କିଏ ଏତେ ମୋର ନଲେଜ ନାହିଁ। ଧୀରେ ଧୀରେ ସ୍କେଲ୍ ଅପ୍ ହେବ ସେଗୁଡ଼ା ଜାଣିଲା ପରେ। କିନ୍ତୁ ଆଜି କିଏ କିଏ ଆସୁଛନ୍ତି ଏମାନଙ୍କୁ ତ ମୁଁ ଟୋଟାଲ୍ ଜାଣିନି। ମୁଁ ନିଜେ ଆଙ୍କରିଂ ପାଇଁ ଆଜି ଆସିନି କିଛି, ଖାଲି ଏମିତି ପିଙ୍କିକୁ ନେଇକି ଆସିଛି, କାହିଁକିନା ମୋ ଅର୍କେଷ୍ଟ୍ରା ତରଫରୁ ଡିଲ୍ କରିଛି। ତ ସେଇ ହିସାବରେ ଦୁଇ ଜଣର ପେମେଣ୍ଟ ରହୁଛି, ମୋର ରହୁଛି ପ୍ଲସ୍ ପିଙ୍କିର। ତ ସେଇ ହିସାବରେ ନେଇକି ମୁଁ ଆସିଛି ଆଜି। ତ ଦେଖିବା, ଆଙ୍କରିଂ ଟିକେ କରିବା, କାହିଁକିନା ଏଇଠି ଆଙ୍କରିଂ କିଏ କରୁନାହାନ୍ତି, ତାଙ୍କର ଖାଲି ଗୋଟେ ପରେ ଗୋଟେ ଗୀତ ଗାଇ ଚାଲୁଛନ୍ତି। ଆଙ୍କରିଂ କଲେ ନା ଟିକେ ମଜା ଅଲଗା ଆସେ, ମାନେ ସେ ଯେଉଁ ପରିବେଶ ଥାଏ ନା, ଭାଇବ୍ଟା ଟିକେ ଅଲଗା ହେଇଯାଏ। ଏଇଠି ଦେଖିପାରୁଥିବେ, ମୁଁ ତ ହ୍ୟାଣ୍ଡସମ୍ ଲାଗୁଛି, ବଟ୍ କ'ଣ କରିବା, ବ୍ରାଇଟନେସ୍ କମ୍ ଜାଗାରୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ସୋ ଯେତେ ବ୍ରାଇଟନେସ୍ ଦେଲେ ବି ସେମିତି। ସୋ ଆଜି କେମିତି କ'ଣ ହେବ ତ ମୁଁ କିଛି ଜାଣିନି, ବଟ୍ ଆଜି ମୁଁ ଟ୍ରାଏ କରିବି ରାତି ଏଠି ରହିବାକୁ। କାଲି ଏଇ ପାଖାପାଖି ଗୋଟେ ୱାଟରଫଲ୍ ଅଛି, ପକଡ଼ା ଝରଣା କ'ଣ କୁହନ୍ତି, ସେଇଟା ଯଦି ଗଲାବେଳେ ଆମେ ହେଇପାରିବ ତ ଯିବୁ ସମସ୍ତେ ମିଶିକି। ଯଦି ହେଇପାରୁନି, ମୁଁ ଆଜି ନାଇଟ୍ ଷ୍ଟେ କରିବି। ପିଙ୍କି ପଳେଇବ, ମୁଁ ନାଇଟ୍ ଷ୍ଟେ କରିବି। ଷ୍ଟେ କରିକି ଫୁଲବାଣୀର ଟିକେ ଏକ୍ସପ୍ଲୋର କରିବି। ତାପରେ କାଲି ଡେରେ ମୁଁ ବାହାରିକି ଯିବି। 3ଟା 4ଟା ବାହାରିଲେ ଆରାମସେ 10ଟା, ରାତି 10 11 ଭିତରେ ଘରେ ପହଞ୍ଚିଯିବି। ସୋ ଦେଖିବା ଆଜି କ'ଣ ହେଉଛି। ସରୋଜ ଭାଇଙ୍କୁ ତ କହିଛି ରୁମ୍ ପାଇଁ, ସେ ରୁମ୍ ସେଟ୍ ଯଦି କରିଦେବେ ଠିକ୍ କଥା, ନହେଲେ ନିଜେ ଲଜ୍ କାଢ଼ି ରହିବି। ତାପରେ ମଜାମସ୍ତି ଯାହା ହବ ଦେଖିବା। ଏବେ ତ ମୋତେ ଟିକେ ଟିକେ ବୋରିଂ ଲାଗିଲାଣି, ବଟ୍ ହୋପ୍ ସୋ ଷ୍ଟାର୍ଟିଂରେ ବୋରିଂ ଲାଗେ ପ୍ରୋଗ୍ରାମ୍ ଗୁଡ଼ା, ତାପରେ ମଜା ଆସେ ଯଦି ଅଡ଼ିଏନ୍ସ ଆକ୍ଟିଭ୍ ହୁଅନ୍ତି। ଖାସ୍ କରି ମୁଁ ତେଲୁଗୁ, ଆଜିର ଅଡ଼ିଏନ୍ସ ସମସ୍ତେ ତେଲୁଗୁ, ଯଦି ଟିକେ ଭାଇ ଆସିଯିବ ନା, ନେକ୍ସଟ ଲେଭେଲ୍, ମାନେ ନେକ୍ସଟ ଲେଭେଲ୍ ହେବ।
ସୋ ମଚ୍। ବହୁତ ସୁନ୍ଦର ଭାବେ ଆପଣ ଶୁଣୁଥିଲେ ବଂଶୀଧର, ବହୁତ ସୁନ୍ଦର ଗୀତଟିଏ। ପରେ ପରେ ନେଇଯିବା ଖାସ କରି ଆପଣଙ୍କ ପାଇଁ ସରୋଜ ସାର୍ଙ୍କ ରିକ୍ୱେଷ୍ଟ ରଖି ବ୍ରହ୍ମପୁରରୁ ଆପଣଙ୍କ ପାଇଁ ଆସିଛନ୍ତି ମିସ୍ ପିଙ୍କି। ମିସ୍ ପିଙ୍କି ଓଡ଼ିଶାରେ ସବୁଆଡ଼େ ଦେଖିବେ ତ ଗଞ୍ଜାମର ହଉ କି ଯେଉଁ ଜାଗାକୁ ଯାଆନ୍ତୁ, ମେଲୋଡି କୁଇନ୍ ନାମରେ ପରିଚିତ ମିସ୍ ପିଙ୍କି ଆମ ଗହଣରେ ଅଛନ୍ତି। ନିଶ୍ଚିତ ଭାବେ ଷ୍ଟେଜକୁ ଡାକିବା, କିନ୍ତୁ ତା ପୂର୍ବରୁ କହି ରଖିବି, ଖାସ କରି ଧନ୍ୟବାଦ ଦେବୁ ପାତ୍ର ଫ୍ୟାମିଲିକୁ, ଆଜି ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆୟୋଜନ କରି ଶାଶ୍ୱତ ବ୍ୟାଣ୍ଡକୁ ଇନଭାଇଟ୍ କରିଛନ୍ତି ଆପଣଙ୍କର ସେ ସ୍ପଞ୍ଜ ଭରା ମନକୁ ମନୋରଞ୍ଜନ କରିବାକୁ। ఇక్కడ తెలుగు కూడా ఉన్నారా? తెలుగు ఎవరికి అర్థమవుతుందా? తెలుగు ఎవరు లేరా? ମୁଁ କହିଲି ପାତ୍ର ଫ୍ୟାମିଲି, ସେଥିପାଇଁ ତେଲୁଗୁ ସବୁ ବୁଝୁଥିବେ। ଅଛି ପୁଷ୍ପା। ପୁଷ୍ପା అంటే వైల్డ్ ఫైర్ కావాలి కదా। అలాగే అలాగే ఇస్తామా, పుష్ప కూడా ఇస్తామా। ତେବେ ଚାଲନ୍ତୁ, ଖାସ କରି ଧନ୍ୟବାଦ ଦେବି ଆଜି ଯାହାର କି ଅମିତ ଆଣ୍ଡ ସୁସ୍ମିତା ତାଙ୍କ ଦୁହିଁଙ୍କ ନ୍ୟୁ ୱେଡିଂ ସେରେମନି ଉପଲକ୍ଷେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର ବନେଇବ। ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଆପଣ ସମସ୍ତଙ୍କ ପାଇଁ ଏ ସୁନ୍ଦର କାର୍ଯ୍ୟକ୍ରମ ନେଇଯିବା। ରିକ୍ୱେଷ୍ଟ କରିବି on the stage Miss Pinky ତାଙ୍କର।
ସୋ ଫାଇନାଲି ଗାଇଜ୍, ଦେଖିପାରୁଥିବେ ଷ୍ଟାର୍ଟର ଆଇଟମ୍ ଟିକେ ଖାଇବାକୁ ପଳେଇ ଆସିଲୁ ପିଙ୍କି ଆଣ୍ଡ ମୁଁ, କାହିଁକିନା କିଛି ଖାଇନଥିଲୁ, ଟିଫିନ୍ ଜଷ୍ଟ କରିଥିଲୁ, ତାପରେ ଭୋକ ଲାଗିଲା, ସେଥିପାଇଁ ଟିକେ ଷ୍ଟାର୍ଟର ଆଇଟମ୍। ରେ ଭିଡ଼ିଓ କରିବା ଦେହରେ ଖାଇ ଚାଲିଛି। ଇଏ ହେଉଛି ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି। ସୋ ଫାଇନାଲି ଗାଇଜ୍, ଗୋଟେ ପ୍ଲେଟ୍ ସରିଲା, ପୁଣି ଥରେ ପିଙ୍କି ମ୍ୟାଡ଼ାମ୍ ଯାଇକି ଆଉ ଗୋଟେ ପ୍ଲେଟ୍ ନେଇକି ଆସିଲେ ଖାଇବା ପାଇଁ। ଦେଖିପାରୁଥିବେ ଷ୍ଟାର୍ଟର ଖାଇବା ପାଇଁ ହେଲେ ଆଉ ଗୋଟେ ପ୍ଲେଟ୍ଟି ଅଣା ହେଲା। ଦେଖିପାରୁଥିବେ ଚିଙ୍ଗୁଡ଼ି, ଏଇଟା ମାଛ ପୋଡ଼ା ଗୋଟେ, ଅଣ୍ଡା ଚପ୍ ଆଣ୍ଡ ଚିକେନ୍। କେତେ ଖାଇବୁ ରେ, ମୋଟା ହେଇଯିବୁ। ଖାଇଚାଲେ ଖାଇଚାଲେ। ଗାଇସ୍, ଦେଖିପାରୁଥିବେ ଭାଲୁ ଏଇଟା ସିପାଞ୍ଜିଟା ଜଙ୍ଗଲରୁ ମାନେ ହଜି ଯାଇଛି ଆଉ ଭୋଜି ଭିତରୁ ପଶିଯାଇଛି। ପୁଷ୍ପା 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 ଟିକେ ହେଇଯାଅ ପୁଷ୍ପା। ହଁ, ପୁଷ୍ପା ଝୁକେଗା ନାହିଁ।
क्या बात है, जोरदार तालियां होना चाहिए। आज की यही वेडिंग कपल आ चुके हैं हमारे बॉक्स में। रिक्वेस्ट करूंगा एवरीवन प्लीज तालियां होना चाहिए प्लीज।
अपना ही सुधरना फूटने लगा है और चाहतों का झरना दिल की ना मरम्मत।
ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲିଛି, ବଟ୍ ଆମେ ଟିକେ ମେନ୍ କୋର୍ସ ଆଡ଼କୁ ବୁଲିବାକୁ ପଳେଇ ଆସିଲୁ। ପିଙ୍କି ମୁଁ କ'ଣ କୋଲ୍ଡ ଡ୍ରିଙ୍କସ୍ ଅଛି ଟିକେ ପିଇକି ଯିବ, କାହିଁକି ନା ବସିକି ବୋରିଂ ଲାଗୁଥିଲା। ସେଥିପାଇଁ ସାକ୍ସୋଫୋନ୍ ଚାଲିଛି ସେପଟେ। ଭାବିଲୁ ଚାଲ ଟିକେ ପିଇକି ଆସିବ। ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ।
ଯେବେ ହେଲେ ପୁଅ ଯାକ ଭଲ ଗାଇବେ।
ତୁ ଯାହା ଯାହା କହିବୁ ସବୁ ରେକର୍ଡ଼ିଂ ହେବ, କାହିଁକି ବୋଲେ ତୋର ଗୋଟେ ଗୋଟେ କଥା ହେଉଛି କଣ୍ଟେଣ୍ଟ ମୋ ପାଇଁ ହେଲା। ବୁଝିଲା? କ'ଣ ବୁଝିଲା?
କଥା ହଉଛି, କଥା।
ଦେଖିଲ, କ କ କ କ ହଉଛି, ଆଗ ଜାଣିଲା କଥା କହିବାର ହଉନି।
और 50 रुपया कट ओवर एक्टिंग के वजह।
दोनों जहां मेरी बाहों में आ, आ भी जा। ओ जाने जा, दोनों जहां मेरी बाहों में आ, आ भी जा।
ହଁ, ଶୀତ ଶୀତ। ଦେଖନ୍ତୁ ଗାଇସ୍, ସେ ଭିତରୁ କେମିତି ପବନ ବାହାରୁଛି, ଏସି ବି।
ଓଦା ହେଇଗଲା, ଓଦା ହେଇଗଲା, ମୁତିଗଲା, ଫ୍ୟାନ୍ ମୁତିଗଲା।
ଦେଖନ୍ତୁ, ଏଇଠି ପବନ ବାହାରୁଛି।
କ୍ୟାମେରାରେ ପାଣି ପଶିଗଲା ମୋ କ୍ୟାମେରା।
କ୍ୟାମେରା ୱାଟର ପ୍ରୁଫ୍, କିଛି ହବନି। ମୁଁ ତମ ତାକର ନା କଣ? ଧର ଧର ଧର।
गजब बेइज्जती है।
ଅଲରାଇଟ୍ ଗାଇସ୍, ଫାଇନାଲି କାର୍ଯ୍ୟକ୍ରମ ଆମର ୱାଇଣ୍ଡ ଅପ୍ ହେଇଯାଇଛି। ବାସ୍ ଏବେ ଖାଇବା ବାରି, ସେଥିପାଇଁ ସମସ୍ତେ ପଳେଇ ଆସିଲୁ ଖାଇବା ପାଇଁ। ଆମକୁ ଷ୍ଟାଫ୍ ଛାଡ଼ିଦେଲେ, ଆଉ ବାକି କେହି ବି ନାହାନ୍ତି। ତାଙ୍କ ଘର ଲୋକ 5-6 ଜଣ ଅଛନ୍ତି, ବାସ୍, ଆଉ କେହି ନାହାନ୍ତି। ତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। This is vlog, this is vlog. So ଦେଖିପାରୁଥିବେ, ପୋଲାଉ ହେଇଛି, ପୋଲାଉ ଉପରେ ସାଲାଡ଼ ଆଣ୍ଡ ଚିକେନ୍, ମଟନ୍। ଏଇଟା କ'ଣ କଙ୍କଡ଼ା ତରକାରୀ ୟା ଚିଙ୍ଗୁଡ଼ି ତରକାରୀ ଜଣାପଡ଼ୁନି, ଚିଙ୍ଗୁଡ଼ି ପଲଉଟା ଏଇଟା। ସୋ ଏତିକି ରହିଲା ଆଇଟମ୍। ଆଉ ଏଇଠି ରହିଲା ଆମର ଅବିନାଶ, ଯେ ଫ୍ଲୁଟ୍ ବଜେଇ ବଜେଇ ସମସ୍ତଙ୍କୁ ମନୋରଞ୍ଜନ କରୁଥିଲେ ଆଜି। କେତେ କଲେକ୍ସନ୍ ହେଲା ଆଜି? ହଁ, ବେଶୀ ହେଲା। ହଁ, ବଢ଼ିଆ ଫ୍ଲୁଟ୍ ବଜାଉ ବେଚି ହେଇଗଲା କି? କିଏ ହସ ହସଟା ମାତ୍ର ପଇସା ଅବିନାଶର। ହଁ। ମ୍ୟାଡ଼ାମ୍ ଅଛନ୍ତି, ଦେଖିପାରୁଥିବେ। ଏଇଠି ଆମର ବୁଲୁ ଭାଇ, ଜୟ ଶ୍ରୀରାମ।
ବୁଲୁ ଭାଇ ମତେ ରାମ ଭାଇ ଭଳିଆ ଲାଗୁଛନ୍ତି।
ହଁ, ଆମର ରାମ ଭାଇ ଭଳି ସେମ୍ ପୁରା।
ତାଙ୍କ ଭଳିଆ ଦେଖାଯାଉଛି।
ହଁ।
ଠିକ, ଆମେ ବୋଧେ କୁମ୍ଭ ମେଳାରେ ହଜି ଯାଇଛି।
କୁମ୍ଭ ମେଳାରେ ହଜିକି ଡାଇରେକ୍ଟ ଫୁଲବାଣୀ ପଳେଇ ଆସିଲ ନାଇଁ କି?
ଫାଷ୍ଟ ଯେତେବେଳେ ଗାଇଲେ, ମୁଁ କହିଲି କଣ ରାମ ଭାଇ ପଳେଇଲେ ନା କଣ, ମୁଁ ଏମିତି ଭାବିଲି।
ଓକେ, ଖାଇବା ଏନ୍ଜୟ କରିବା। ଆହୁରି ସେମାନେ ଆସିନାହାନ୍ତି, ସବୁ ଆସିଲେ ଖାଇବେ। ବାସ୍ ଆମେ ଆସିକି ଆସିଛୁ, ଖାଇଦେବା। ହଁ, ଅଧିକ ଭୋକ ଲାଗିଲା, ସେଥିପାଇଁ ଆମେ ସମସ୍ତେ ଫାଷ୍ଟ ପଳେଇ ଆସିଛୁ।
କରିପାରୁଛି, ଭୋକଟାକୁ ସହ୍ୟ କରିପାରୁଛି।
ହଁ, ସେମାନେ ଜଗିକି ରୁହନ୍ତୁ, ଆମେ ଖାଇବା। ତ ହାଇ କରିଦିଅ ଏପଟେ ସମସ୍ତଙ୍କୁ କୁହ, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
କର, ସବସ୍କ୍ରାଇବ କର, ସେୟାର କର।
ହଁ, ଧନ୍ୟବାଦ, ଗୁଡ୍ ବାଏ, ନମସ୍କାର। ଅଲରାଇଟ୍ ଗାଇଜ୍, ଫାଇନାଲି ଆସିକି ରେଷ୍ଟ କରୁଛି। ଆପଣ ଭାବୁଥିବେ କେଉଁଠି ଏଇଟା କ'ଣ, ସବୁ ଡିଟେଲ୍ସ କହୁଛି ଟିକେ। ଉପର ମାନେ ମୋତେ ଲାଗୁଛି ଉପରେ ଗୋଟେ ଡ୍ରୋନ୍ ଉଠୁଛି, ମୁଁ କଥା ହେଉଛି। ତ ଏମିତିକି ପ୍ରୋଗ୍ରାମ୍ ସେଇଠି ସରିଲା। ସରିଲା ପରେ ସବୁ କାରରେ ବାହାରି ପଡ଼ିଲେ। ମୁଁ ଏକଲା ଏଇଠି ରହିଲି। ପିଙ୍କି ବି କାରରେ ପଳେଇଲା ସେଇଠୁ, ସେ ବ୍ରହ୍ମପୁର ଚାଲିଯିବ। ମୁଁ ଏଥିପାଇଁ ଫୁଲବାଣୀରେ ରହିଲି, ମୋର ଟିକେ ଏକ୍ସପ୍ଲୋର କରିବାର ଅଛି, ପ୍ଲସ୍ କିଛି ପର୍ସନାଲ୍ କାମ ଅଛି, ସେଥିପାଇଁ ମୁଁ ଏଇଠି ଫୁଲବାଣୀରେ ରହିଲି ଆଜି। ମାନେ ଆଜି ରାତି ରହିବି, କାଲି ସକାଳେ ରହିବି, କାଲି ଦିନ 2ଟା 1 2ଟାରେ ବାହାରିକି ବ୍ରହ୍ମପୁର ପୁଣି ରିଟର୍ନ ହେଇଯିବି ପରଦିନ, କାହିଁକିନା ମୋର ସକାଳୁ ସକାଳୁ ହିଞ୍ଜିଳିଗଡ଼ରେ ପ୍ରୋଗ୍ରାମ୍ ଅଛି। ସୋ ସେଥିପାଇଁ ସେଇଠୁ ଆସିଲି। ଆସିଲା ବେଳେ ଗୋଟେ ରାସ୍ତାରେ ପଖଡ଼ ଝର ୟା ପକଡ଼ା ଝର କ'ଣ ମୋତେ ମନେ ପଡ଼ୁନି ଠିକ୍ସେ, ୱାଟରଫଲ୍ ଗୋଟେ ଦେଖାଗଲା। ତ ମୁଁ ସେଇଠି ଟିକେ ଭିଜିଟ୍ କରିଥିଲି। କେମିତି କ'ଣ ସିଚୁଏସନ୍ ମୋ ସହିତ ଥିଲା ଟିକେ ଦେଖନ୍ତୁ। ଜଙ୍ଗଲ ସାରା ବୁଲିଦେଲି ଭାଇ, ମାନେ ଏ ତଡ଼ରୁ ସେ ତଡ଼ ଗଲି ପୁରା। ଏଇ ଖାଲ ଦେଖାଯାଉଛି ଏଇଠି, ଦେଖିପାରୁଥିବେ, ଏଇଠି ଗୋଟେ ବନ୍ଧ ଭଳି ଅଛି, ୱାଟରଫଲ୍ କୁହାହେଉଛି। ମାନେ ଏଇଠି ଏତେ ଖାଲ ଏଇଟା ଦେଖାଯାଉଛି ଏମିତି, ମାତ୍ର କେତେ ଖାଲ ଜାଣିଛନ୍ତି ନା? ଏଇଠି କିଛି ନାହିଁ, ମାନେ 100 ଫୁଟ ଉପରେ ମୁଁ ଉଚ୍ଚତାରେ ଅଛି, ପାହାଡ଼ ଉପରେ ଅଛି। ଏଇଟା ପାଣି ସେଇଠି ଅଛି, ସେଇଠି କଳ କଳ ସାଉଣ୍ଡ ଶୁଭୁଛି ଆପଣଙ୍କ। ମୁଁ ସାଇଲେନ୍ସ ରହିବି, ସାଉଣ୍ଡ ଆପଣ ଶୁଣିପାରିବେ।
ଏଇପଟେ ଦେଖିପାରୁଥିବେ, ଏଇଠି ବାଇକ୍ ମୋର ଅଛି। ସେଇ ଭିତରକୁ ବି ଲାଷ୍ଟ ଯାଇଥିଲି, ଯେଉଁଠି ମାନେ ଝରୁଛି ପାଣିଟା, ସେଇ ପାଖରେ ଟୋଟାଲ୍ ପାଣି ନାହିଁ, ପାଣି ମାନେ ଶୁଖିକି ଅଛି। ତ ମଝିରେ ଗୋଟେ ବୋଟ୍ଟେ ମରା ହେଇଛି, ସେଇ ବୋଟ୍ଟା ଦେଖିବା। ମୁଁ ଏପଟେ ସାଇଡ଼୍ ଆସିଲି, ଯଦି ତାର ଅପୋଜିଟ୍ ଯିବି ସେପଟେ ଝରଣା ଅଛି ନା କ'ଣ, ମୋତେ ଟିକେ ଡାଉଟ୍ ଲାଗୁଛି। ଯଦି ଯାଏ ମୁଁ ଆପଣଙ୍କ ଆଗରେ ଦେଖେଇବି। ଏବେ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଅଛି, ମାନେ ସେଇଠୁ ନେଇକି ଏଇ ପର୍ଯ୍ୟନ୍ତ ଏସବୁ ଗୁଡ଼ା ଅଛି, ଖାଲ ହେଇକି ପାଣି ଏଇଠି ଭରି ହେଇଛି, ଅଳ୍ପ ଅଳ୍ପ ପଥରରୁ ପଡ଼ୁଛି, ସେ ଝରଣା ଭଳି ସାଉଣ୍ଡ ହେଉଛି। ତ ଇଏ ରହିଲା ମୋ ବାଇକ୍। ଦେଖନ୍ତୁ, ଏମିତି ପୁରା ସୁନସାନ ଜାଗା, ସୁନସାନ ଜଙ୍ଗଲ ଦେଖିବେ, ଚାରିଆଡ଼େ କେହି ବି ନାହାନ୍ତି, ମୁଁ ଏକଲା ହିଁ। ତ ଏ ଟାଇପ୍ର ଆସିଲି, ମୋର ଗୋଟେ ଆଡ଼ଭେଞ୍ଚର ମନ କଲା, ସେଥିପାଇଁ ମୁଁ ପଳେଇ ଆସିଲି ଚାଲି ଚାଲି, ମାନେ ଗାଡ଼ି ନେଇକି।
ବିଲିଭ୍ କରିବେନି ଗାଇସ୍, ମୁଁ ହିମ୍ମତ ରଖି ଯାଇକି ଆସିଛି। ଆସିଲା ପରେ ଯିଏ ଆଜି ଯେଉଁ ଫୁଲବାଣୀ ସରୋଜ ଭାଇ ଡାକିଥିଲେ, ସରୋଜ ସାର୍ ଯେଉଁ, ତାଙ୍କୁ କହିଲି, ଆକ୍ଚୁଆଲି ମୁଁ ଏବେ ହୋଟେଲ ରୁମ୍ରେ ଅଛି, ରୁମ୍ ଟୁର୍ ନେକ୍ସଟ ବ୍ଲଗ୍ରେ ଦେବି, ସେଥିପାଇଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ ବି ଦେଖିବାକୁ ପଡ଼ିବ। ସୋ ଏ ରୁମ୍ ଆସିଲା ପୂର୍ବରୁ ସିଏ ଏଇଠି ମିଟ୍ କଲେ, ରୁମ୍ ମୋ ପାଇଁ ବାହାର କରିକି ଦେଲେ, ସେଥିପାଇଁ thank you ତାଙ୍କୁ ବି। ରୁମ୍ କାଢ଼ିବା ମାନେ ଆସିଲି ଯେତେବେଳେ ଏଇଠି, ତାଙ୍କୁ ମୁଁ କହିଲି କି ନା ଏମିତି ଏମିତି ଯାଇଥିଲି, ମୋତେ ଗାଳି ଯେଉଁ କଲେ କହିବାକୁ ନାହିଁ। ମାନେ ସେଇଟା ଆକ୍ଚୁଆଲି ଗୋଟେ ଖରାପ ଏରିଆଟା, ସେ ଯେଉଁ କ'ଣ କହୁଛନ୍ତି ଡକାୟତ ଏରିଆ ସେଇଟା। କହିଲେ ତମେ ଏକଲା କେମିତି ଯାଇଛ, ପୁଣି ଇଭିନିଂ ସମୟରେ ନକ୍ସଲାଇଟ୍ ଟିକେ ସେପଟେ, ସେ ଭିତରେ ଯିବାର ନଥିଲା। ସୋ ମୁଁ ୱାଟରଫଲ୍ ଯେଉଁ ଗଲି, ମୋର ତ ବେକାର ଏକ୍ସପିରିଏନ୍ସ ରହିଲା, ସେ ଭିତରେ କିଛି ନାହିଁ। ତ ଅନ୍ୟ କ'ଣ ଅଛି କାଲି ଏକ୍ସପ୍ଲୋର କରିବି, ଯଦି ମୋତେ କିଛି ଭଲ ଜାଗା ମିଳିଲା ବୁଲାବୁଲି ପାଇଁ ଫୁଲବାଣୀରେ, ତ ମୁଁ ସେଇଗୁଡ଼ା ଜିନିଷ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି। ନେକ୍ସଟ ବ୍ଲଗ୍ ଗୁଡ଼ାରେ ଆପଣ ପାଇବେ ସେଗୁଡ଼ା। କିନ୍ତୁ ଏବେ ତ ଗଲି, ମୋତେ ବ୍ୟାଡ଼୍ ଏକ୍ସପିରିଏନ୍ସ ରହିଲା। ଆଉ ଭାଗ୍ୟ ଭଲ ଏମିତି ବି, ମାନେ ମୁଁ ସେଇଠୁ କାହା ହାବୁଡ଼ାରେ ପଡ଼ିନି, ମୁଁ ସିଧା ଗଲି, ସିଧା ପଳେଇ ଆସିଲି। ଲୋକ ଯିବା ଆସିବା ତ କରୁଥିଲେ, ମୋତେ କିଛି ଲୋକ ଦେଖିକି ଡର ଲାଗୁଥିଲା ଭାଇ, ମାନେ ସେମାନେ ଦେଖିବ ନା ପୁରା ୱେଷ୍ଟ ଇଣ୍ଡିଜ୍ ଲୋକ ଭଳିଆ ଏକା ଥିଲେ। ତ ସେମିତି କିଛି ସିଚୁଏସନ୍ ଥିଲା। ଫାଇନାଲି ଏବେ ହୋଟେଲ ପଳେଇ ଆସିଲି, ଏଇଠି ଟିକେ ଘଣ୍ଟାଟେ ରେଷ୍ଟ କରିବି, ତାପରେ ବୁଲାବୁଲି ପାଇଁ ଟିକେ ବାହାରିବି, କାହିଁକିନା ରୁମ୍ରେ, ହୋଟେଲ ରୁମ୍ରେ ପଡ଼ିକିରି ବିଜା ଲାଗିବ। ସୋ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଇଣ୍ଟରେଷ୍ଟିଂ ବ୍ଲଗ୍ ମିନ୍ସ ନେକ୍ସଟ ବ୍ଲଗ୍ରେ ମିଶିବା। ଆପଣଙ୍କୁ ତ ନେକ୍ସଟ ବ୍ଲଗ୍ ଦେଖିବେ, କିନ୍ତୁ ମୁଁ ଏଇଠୁ ଆଉ ଗୋଟେ ଘଣ୍ଟାଟେ ପରେ ଦେଖେଇବି, ସୁଟ୍ କରି ପୁଣି ଥରେ। ସୋ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ସେଥି ପର୍ଯ୍ୟନ୍ତ take care and keep smiling and goodbye.